କେନ୍ତା ଅଛ? ମୁଇଁ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ ଆଶା କରୁଛେ। ଭଗବାନ ଆପଣମାନେ ଏନ୍ତା ଏକା ଖୁସିନେ ରଖିଥନ୍ ଆଉ ମୋର୍ ନୂଆ ନୂଆ ବ୍ଲଗିଂ ଏନ୍ତା ଏକା ଦେଖୁଥନ୍। ତ ମୁଇଁ ଯାଉଛେ ମୋର୍ ଦେଢ଼ ଶାଶୁଙ୍କର ଗାଁ ମାଞ୍ଝିର୍। ତ ମାଞ୍ଝିରରୁ କେନ୍ କେନ୍ ଆଡ଼େ ବୁଲିଯିବି ଆପଣମାନ ସାଙ୍ଗେ ସେୟାର କରବି। ଓକେ ଗାଇଜ୍, ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆର୍ ବେଲ୍ ଆଇକନ୍ କେ ପ୍ରେସ୍ କରିଦେବ। ଓକେ ଗାଇଜ୍, ଦେଖି ଦେଇଛନ୍ ଦୀପ୍ତି ଆୟ କରିଦେଛନେ ଦୀପ୍ତି। ତ ଦେଖନ୍, ଇଟା ଆମେ ଯାଉଛୁଁ, ରାସ୍ତା ନେ ହେଇଛୁଁ। ଏତେ ଖରା ଦଉଛି ଯେ ନାଇଁ କହନା, ବହୁତ ଖରା। ମୋର୍ ଝିଅକେ ଢାବି କରି ଏକା ନେଲି, ଯେତେ ଖରା ଯେ।
ଦେଖନ୍ ଗାଇଜ୍, ଇଟା ମୁଇଁ ଗୋଲାମୁଣ୍ଡାନେ ସପିଂ କଲି, ମୋର୍ ଦେଢ଼ ଶାଶ ଶ୍ୱଶୁର ଲାଗି ନେଇ ଦେଇଛେଁ ଆର୍ ତାଙ୍କର୍ ଝିଅ ଲାଗି, ତାଙ୍କର୍ ନାତି ଲାଗି ଇଟା ସବୁ କପଡ଼ା ମାନେ ଗୋଲାମୁଣ୍ଡାରୁ କିଣିଲି ମୁଇଁ। ତ ଦେଖନ୍, ଇଟା ଆମେ ପହଞ୍ଚି ଗଲୁ ନା, ତିଖାଲି ପାର୍କ ପାଖକେ ପହଞ୍ଚି ଗଲୁ ନା। ତ ଦେଖନ୍, ଇଟା କେତେ ସୁନ୍ଦର ଦିଶୁଛି, ଆଗକେ ଜଙ୍ଗଲ ଅଛି। ଯେନ୍ ଗାଡ଼ି ମାନେ ଅଛି କିନି, ଇନ ଏକା ପାର୍କ ଏଣ୍ଟ୍ରି କରବାଟା। ତ ଦେଖନ୍, ଦି ତିନିଟା ଦୋକାନ ଏକା ଲାଗିଛି, ବେଶୀ ନି ଲାଗଲାର ଇନେ। ତ ଚାଲ ଯିମା ଆଗକେ, ପରେ ଏକା ପାର୍କ ବୁଲମା, ଆଗେ ଡ୍ୟାମ୍ ଦେଖମା। ତ ଦେଖନ୍, ଆମେ ଏଇଟା ଉପର ଆଡ଼ୁ ଯିବା କଥା କିନି, ତ ତଲ ଆଡ଼ୁ ଆମେ ଏଇଟା ଯାଉଛୁ। ଉପର ଆଡ଼ୁ ଗଲେ ବି ହେସି, ତଲ ଆଡ଼ୁ ଗଲେ ବି ହେସି। ତ ଦେଖନ୍, ଏବେ ଫାଇନାଲି ପହଞ୍ଚି ଗଲୁ ତିଖାଲି ଡେମ୍। ଦେଖନ୍, ଏଇଟା ଏଣ୍ଟ୍ରି ଗେଟ୍। ତ ଏଇଟା ଆମେ ଭିତରକେ ଗଲୁ ନା। ଦେଖନ୍, ଇନର ଭ୍ୟୁ କେତେ ମସ୍ତ ଦେଖୁଛି, ବଢିଆ ଦିଶୁଛି ପୁରା।
ତ ଦେଖନ୍ ଗାଇସ୍, ଆମେ ଫାଇନାଲି ପହଞ୍ଚି ଗଲୁ ଏବେ ତିଖାଲି ଡେମ୍। ଆପଣମାନେ ଦେଖନ୍ ଆଉ ଏନ୍ଜୟ କରନ୍। ଆସିଲା ଲୋକ ତ ଆପଣମାନେ ଦେଖିଛନ୍ ନା, ଯିଏ ଯଦି ନେଇ ଆସିଲା ତ ଆସନ୍, ବୁଲି କରି ଯାଅନ୍। କେତେ ମଜା ମସ୍ତି ଲାଗୁଛେ, ପୁରା ପାଣି ପାଣି, କେତେ ବଢ଼ିଆ ଲାଗଲା।
ହେୟାର ଟିକେ ଦେଖ। ହେୟାର ଟିକେ ଦେଖ। ଇଆଡ଼େ ଟିକେ ଆସ।
ତ ଡର ଲାଗୁଛି।
ଦେଖ, ଫାଇନାଲି ଇଆଡ଼େ ଆସ।
ତ ଦେଖନ୍, କେତେ ସୁନ୍ଦର ପାଣି ଅଛି ଯେ।
ଲୋକମାନେ ଗାଧଉଛନ୍ କେତେ ସୁନ୍ଦର କରିନା। ମତେ
ବାଡ଼ ମୋବାଇଲ ପଡ଼ିଗଲା, ନି ମିଲି ନା। ଇଆଡ଼େ ନାଇଁ ରେ ବା, ଡର ଲାଗୁଛି ମତେ ପୁରା।
ନାଇଁ ନାଇଁ।
ବହୁତ ଗାଡ଼ା ଅଛି, ଦେଖ ଇଆଡ଼େ ବହୁତ ଗାଡ଼ା, ପଡ଼ି ପୁଡ଼ା ଗଲେ ଆରୁ ବହୁତ ଡର ଲାଗୁଛି ବା ମତେ, ପାଖେ ଯାଇ ନି ପାରେ ଯେନ୍ତା ହେଇଛି ଯେ।
ନାଇଁ, ଇଆଡ଼େ ଦେଖ ଦେଖ। ମତେ ତ ଆମକୁ ଦେଖ।
ବା ଛୁଆକେ ଆଡ଼କେ ନେଇ ଛାଡ଼।
ନାଇଁ ସାଙ୍ଗ।
ପୁରା ପାଣି ପାଣି। ଇଆଡ଼ୁ ଖାଲି ପତର ପିଚିଂ କରାହେଇଛି, ଇଆଡ଼େ ପତର ପିଚିଂ ନାଇଁ କରାହେଲା। ତ ବହୁତ ଡର ଲାଗୁଛି।
ହୁଁ।
ତ ଦେଖନ୍ କେନ୍ତା କେନ୍ତା ହେଇଛି ଯେ, ଆପଣମାନକେ ମୁଇଁ ଦେଖେଇ ଦଉଛେ।
ଆମ କରେ।
ଆସନ୍ ଦିନେ ବି ଆଉ ବୁଲି କରି ଯାଅନ୍, ଏନ୍ଜୟ କରନ୍। ଲାଇଫ୍ ନେ ତ ସବୁଦିନ କାମ ରହିସି, ତ ଗୋଟେ ଦିନ ବି ଟାଇମ୍ ନେବା କଥା, ଛୁଟି ନେବା କଥା, ଗୋଟେ ଦିନ ବି ଲାଇଫ୍କେ ଏନ୍ଜୟ କରବା କଥା।
ହୁଁ।
ଦୀପ୍ତି,
ଦୀପ୍ତି, ତମେ ଆଇଲା ବେଳେ ଶୋଇଦେଲ କି ନାଇଁ?
ଦୀପ୍ତି, ହାଏ କରିଦିଅ ଟିକେ। ଦୀପ୍ତି, କାଇଁ ଆସିଛ?
ତିଖାଲି ଡ୍ୟାମ୍।
ହୁଁ, କହିଦିଅ, କହିଦିଅ ଆସିଛ। ଆର୍ କିଏ ଆସିଛନ୍?
ଆଉ ଦାଦା, ଶୁଭମ ଦାଦା।
ଆଉ କିଏ ଆସିଛନ୍? ଶୁଭମ ଦାଦା।
ହାଇ। ଆଜି ଆମ ବାପା, ଆଜି ରବିବାର, ରବିବାର ତମ ବାପାର ଛୁଟି।
ଦେଖେଇ ଦିଅ। ଆମେ ରବିବାର ବାପା ଛୁଟି ଯେ ବୁଲି ଆସିଛୁ ଭଲ କୁହ ନା। ହୁଁ, କହିଦିଅ।
କହିଦିଅ ନା।
ହୁଁ, ମୋର ବାପାର ଛୁଟି ଅଛି ତ ଆମେ ହେଥିର୍ଲାଗି ବୁଲି ଆସିଛୁ ବୋଲ। ହଁ, ଆପଣମାନେ ବି ଆସିବେ, ଦେଖିବେ, କହିଦିଅ ନା।
ଆଉ ଏନ୍ଜୟ କରିବେ।
ହୁଁ।
ହଁ।
ହୁଁ, କେନ୍ତା ହେଇଛି ଯେ ମୋବାଇଲ ପଡ଼ିଛି,
ହଇ। ଡର ଲାଗଲା, ନିଜକେ ଡର ଲାଗଲା, ଇଆଡ଼େ ଟିକେ ଆସ।
ଭାସି ଗଲେ ବି ବନେ ଯେନ୍ତା ହେଇଛି ଯେ। ମୁଇଁ ଏ ରାସ୍ତାରେ ଚାଲିବ ମତେ ବି ଡର ଲାଗଲା ନା।
ତ ଦେଖ, ଏଇଟା ସବୁ ଲୁହା ଟ୍ରେନ୍ ପୁରା ହେଇଛି।
କେତେ ବଢ଼ିଆ ଲାଗୁଛି, ଟ୍ରେନ୍ ଲାଇନ୍ ଭଳିଆ ଲାଗୁଛି କି ନି?
କି ନାଇଁ? ହୁଁ।
ହଇ।
ଦୀପ୍ତି, ଦେଖ ନା।
ତ ଇଆଡ଼େ ଦେଖିଦିଅ।
ଦେଖ, ଦେଖୁନ୍ ଗାଇସ୍।
କେତେ କେତେ ବଢ଼ିଆ ହେଇଛି ଦେଖ ପୁରା।
ଏ ଦେଖ, ଆମରଟା ମତେ କେନ୍ତା ଗେଲେ କରେ, ଦେଖ, ଗେଲ କେନ୍ତା କରସନ୍।
ବହୁତ ସୁନ୍ଦର ହେଇଛି। ଗେଲା ଗୋଟେ କରିଦିଅ, ପାପାକେ ଗେଲ କରିଦିଅ, ଗେଲ କରିଦିଅ।
ହୁଁ ହୁଁ। ଏ ମା ଗୋ। ହୁଁ। ଦେଖ। ହୁଁ। ଇଲେ ଫଟୋ ହେବା। ଦୀପ୍ତି, ତମକେ କେନ୍ତା ଲାଗୁଛେ ବୁଲି ଆସିକିନା? ଏଇ ଦେଖ। କେନ୍ତା ଲାଗୁଛେ, ସତ କଥା? ହେଁ, ଭଲ ନାଇଁ ଲାଗୁଛେ କି? ଭଲ ଲାଗୁଛେ ତ? ହୁଁ ହୁଁ। ଖୁବ୍ ଦିନ ପରେ କିନି।
ଦୀପ୍ତି, ଏ ଦୀପ୍ତି।
ମାନେ ଫେସ ଦେଖ, ସେ ଫେସ ଦେଖ, ସେ ମାନେ ଚୁଟି ଦେଖ।
ଦେଖ, ଇଆଡ଼େ ଦେଖ, କେଁ କରୁଛ? ତା ଚୁଟି ଭଲ କର।
ହଁ, ଏଇ
ଦୀପ୍ତି, ହାଇ କରିଦିଅ ଟିକେ, ହାଇ କର, ହାଇ କରିଦିଅ।
ହାଏ କର ଦୀପ୍ତି, ହାଏ କର। ଫଟୋ ଗୋଟେ କାଢ଼।
ଡ୍ୟାମ୍ ବୁଲି ଆସିଛନ୍ତି ଖାଲି।
କେନ୍ତା ଲାଗୁଛି ନାନୀ? କେନ୍ତା ଲାଗୁଛି ନାନୀ?
ଦେଖେଇ ଦିଅ ଦୀପ, ଦେଖେଇ ଦିଅ।
ଦେଖ ଦେ, ହେ ଆଡ଼େ ଦେଖ, ଇଆଡ଼େ ଇଆଡ଼େ ଦେଖ, ହେ ଦେଖ ଦେ।
ଇଆଡ଼େ, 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 ଇଆଡ଼େ ଦେଖ, ଇଆଡ଼େ ଦେଖ, ଦେଖ, ଦେଖ କେତେ ପାଣି ଅଛି।
ଦେଖ, ସେ ଆମର ସେ ଗୋଆ ନେ ରହିଲା ପରା ଲାଗୁଛି, ଗୋଆରେ ସମୁଦ୍ର ପରା ଲାଗୁଛି।
ଖରା ଦିନେ ଏନ୍ତା ପାଣି ଟିକେ ମିଳିଲେ କି ନି, ଆରାମସେ ପୁରା ଗାଧର ବୁଡ଼ି ବୁଡ଼ିକିନା। ଟାଉନ ସହର ଲୋକ ଲାଗି ତ କିଛି ନି, ଯେନ୍ ଗାଁ ଗହଳିନେ ପାଣି ନେଇ ନା କେତେ ଅସୁବିଧା ହଉଛି। ଯଦି ଏନ୍ତା ପାଣି ଥିତା ବେଲେ କେନ୍ତା ନାଇଁ ଲାଗତା। କେତେ ଦୂରରୁ ପାଣି ଅଛି ଦେଖୁନ୍, ପୁରା ଆଖି ନାଇଁ ବୁଲି ପାରେ ଯେତେ ଦୂର ଅଛି ଯେ ପୁରା ଜଙ୍ଗଲ ଜଙ୍ଗଲ, କେତେ ଦୂରରୁ ଏକା ଜଙ୍ଗଲ ଅଛି,
ମାନେ ରେ ଏନ୍ତା ବୁଲି ଦେବା।
ବହୁତ ଦୂର ଖାଲି ଜଙ୍ଗଲ, ଖାଲି ପାଣି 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 ହିଁ ପାଣି।
ତ ଗାଇଜ, ଆମେ ଏଟା ସେଲଫି ହଉଥିଲୁ। ତ ଦେଖନ୍, ଏ ଡେମ୍ ନାଁ ଦିଆହେଇଛି ତିଖାଲି କିନି, ତ ଗାଁର ନାଁ ତିଖାଲି, ତ ସେଥିର୍ଲାଗି ଡ୍ୟାମ୍ର ନାଁ ବି ତିଖାଲି ଦିଆହେଇଛେ। ହେଲେ ନବୀନ ପଟ୍ଟନାୟକ ପରେ ଆସିକିନା ନାଁ ଦେଇଛନ୍ ଇନ୍ଦିରା ଡେମ୍ ବୋଲିକିନା। ତ ଏଇ ଡ୍ୟାମ୍ର ନାଁ ହଉଛି ଇନ୍ଦିରା ଡେମ୍। ଗାଁର ନାଁ ତିଖାଲି ବୋଲିକିନା ସବୁ ଲୋକ୍ ଜାନସନ୍ କି ତିଖାଲି ଡେମ୍, ତିଖାଲି ଡେମ୍ ବୋଲି। ତ ତିଖାଲି ନାଁ ନେ ଏକା ଅଧିକ ଲୋକ୍ ଜାନସନ୍। ଇନ୍ଦିରା ଡେମ୍ ବୋଲେ ଅଧା ଲୋକ୍ ଜାନସନ୍ ତ ଅଧା ଲୋକ୍ ନେଇ ଜାନନ୍ ବୋଲ। ତ ନୂଆପଡ଼ା ଡିଷ୍ଟ୍ରିକ୍ଟ ଖଡ଼ିଆର ପାଖେ ଅଛି ଏଇ ଡ୍ୟାମ୍।
ଦୀପ୍ତି, ତମେ ଯା।
ଦୀପ୍ତି ଗୋଟେ, ଦୀପ୍ତି ଗୋଟେ, ଦୀପ୍ତି ହାତ ଛାଡ଼।
ଦୀପ୍ତି, ଦେଖନ୍ ଗାଇସ୍, ବେଶୀ ଦିନ ପରେ ନେଇ ଆଲା ଆର୍ ଦୀପ୍ତି କେନ୍ତା ଖେଲୁଛେ,
ଦେଖ ଦେଖ, ଦେ ଦେ ଦେ, ହଁ ହଁ। ଆରେ ଦାଦା ଆଡ଼େ, ଦାଦା ଆଡ଼େ ଦୌଡ଼, ଦାଦା ଆଡ଼େ, ଦାଦା ଆଡ଼େ।
ବହୁତ ଖୁସିରେ ଅଛି ଆମର ଦୀପ୍ତି।
ତା ଡ୍ରେସ୍ ଭଲ କର।
ଦେଖୁନ୍,
ତୁ କେନିକା ଆସିଛ କହିଦିଅ।
ବୁଲି ଆସିଛୁ।
ଧନ ଚାଲ, ବହୁତ ଦେଖ ଦେଖ, ଦେ ଦେ ଦେ, ହଁ ହଁ ହଁ। ଆରେ ଦାଦା ଆଡ଼େ, ଦାଦା ଆଡ଼େ ଦୌଡ଼, ଦାଦା ଆଡ଼େ, ଦାଦା ଆଡ଼େ। ତା ଡ୍ରେସ୍ ଭଲ କର ତୁ।
ସନ୍ଧ୍ୟା ଟାଇମ୍ ହେଇଗଲା, ଆମେ ଫଟୋ କାଟି ଦେଇଛେ।
ଆମର ଆଜ୍ଞା ତ ଖାଲି ଫଟୋ ହେବାନି ବିଚ୍ ନାଇଁ ହୋ।
କାଣା କର, ତମର କାଟ ଦେଇଛେ।
ବହୁତ ସନ୍ଧ୍ୟା ହେଇଯିବା, ଚାଲ ଯିମା, ଚାଲ।
ପାର୍କ ଯିମୁ। ହଁ ହଁ,
ଇଆଡ଼େ ଇଆଡ଼େ ପଡ଼ିଯିବା।
ନାଇଁ ନାଇଁ,
ଧର ଧର ଧର।
ଚାଲ। ହଁ ଚାଲ, ହଁ ଚାଲ ସିଧା। କେନ୍ତା ଖେଲୁଛେ।
ଦୀପ୍ତି କେ ଦେଖ କେନ୍ତା ଦୌଡୁଛି ଯେ,
ଚାଲ।
କେତେ ଶ୍ରଦ୍ଧା ହେଇଯାଉଛି ସେ ପୁରା। ଦୀପ୍ତି ଦୌଡ଼ ଦୌଡ଼। ଦୀପ୍ତି, କାଣା ଖାଉଛ?
ତ ଦେଖନ୍ ଗାଇଜ, ତିଖାଲି ଡେମ୍ ବୁଲିକିନା ଏବେ ଆସିଛୁ ଆମେ ତିଖାଲି ପାର୍କ, ସେ ପାଖେ ଏକା ଅଛି। ଦେଖନ୍, ସନ୍ଧ୍ୟା ହେଇଯାଉଥିଲା ନା, ତ ଏଇନେ ଏଣ୍ଟ୍ରି କରୁଛୁଁ। ତ ଦେଖନ୍, ପୁରା ଟିକେ ଦିନ ଥିତା ବେଲେ କିନି ବଢ଼ିଆ ଦିଶଥିତା ଇନର୍ ଭିଉ। ତ ଯେନ୍ ଅଛନ୍ ଦି ଜଣ, ସିଏ କହୁଥିଲେ କି ଜଲ୍ଦି ଟିକେ ଆସ, ବହୁତ ଟାଇମ୍ ହେଇଗଲାନା ବୋଲିକିନା। ତ ଆମେ ଏଇଟା ଜଲ୍ଦି ଜଲ୍ଦି ବୁଲିକରି ଆସ୍ବା ଲାଗି ଚେଷ୍ଟା।
ତ ଦେଖୁନ୍ ଗାଇଜ୍, ଏଇଟା ଆମେ ବୁଲି ଆସୁଛୁ ପାର୍କ ଆଉ ଏଇଟା ବହୁତ ସନ୍ଧ୍ୟା ହେଇଗଲା ନା। ଟାଇମ୍ କେତେ ହେଇଛି ବଞ୍ଜା? ଦେଖ ତ।
7 ବାଜଲାନା।
ପୁରା 7 ବାଜିଗଲା ନା। ପୁରା କେତେ ଅନ୍ଧାର ଦିଶୁଛି ଦେଖ। ଡେମ୍ ନା ତ ବହୁତ ଟାଇମ୍ କାଟିଦେଲୁ, ଲେଟ୍ ନୁ ଘରୁ ବାହାରଲୁ। ତ ଇନେ ପାର୍କ ବୁଲବା ବେଲକେ ବହୁତ ଲେଟ୍ ହେଇଗଲା। ଦେଖୁନ୍, ପୁରା ଅନ୍ଧାର ଦିଶୁଛି। ବହୁତ ବହୁତ ବଡ଼ ବିରାଟ ପାର୍କ ଆଉ ଯେତେ ବଡ଼ ଡ୍ୟାମ୍ କେନ୍ତା।
ତ ଦେଖନ୍ ଗାଇଜ୍, ଇଟା ମୋର୍ ଝିଅ ପସନ୍ଦ କଲା, କୁକୁଡ଼ା ଘିନି ମାଗୁଥିଲା, ଖେଲବା କୁକୁଡ଼ା। ତ ଦେଖନ୍, ଆମେ ଯେତେ ଡେମ୍ ବୁଲିକିନା ଆସ୍ଲୁ ତ ଆମକେ ଧୁକା ଗରଲ ପହଞ୍ଚାଲା, ବର୍ଷା ବହୁତ ହେଲା, ତ ଆମେ ଅନ୍ନପୂର୍ଣ୍ଣା ଲଜ୍ନେ ରହିଗଲୁ। ଦେଖନ୍, ଇଟା ବାହାରର ଭିଉ, କେତେ ବିଜଲି ଦାକୁଛି, ଧୁକା ଗରଲ, ଆମର୍ ଗାଡ଼ି ଗୁଡ଼ାକ ଉଡ଼େଇ ନେଇ ଯିବାକେ ବେଲ୍ ନାଇଁ। ଆମେ ଯେତେବେଲେ ଖଡ଼ିଆର ପହଞ୍ଚିଲୁ ତ ବସୁନ୍ଧରା ଜୁଏଲର୍ସ ପାଖେ ଆମେ ଗାଡ଼ି ରଖ୍ଲୁ। ତ ବହୁତ ବହୁତ ଧନ୍ୟବାଦ ସେ ଭାଇମାନକେ କି ଏତେ ଧୁକା ଗରଲ ହଉଥିଲା ତ ଆମକେ ଦେଖିକିନା ଗେଟ୍ ଖୋଲିଲେ, ଆସ ବସ ବୋଲିକିନା କହିଲେ। ଆଉ ବହୁତ ବଢ଼ିଆ ସେ କଥାବାର୍ତ୍ତା ହେଲେ କି ବହୁତ ଦୁରିଆ କେନୁ ଆସିଛ, ବହୁତ ବଢ଼ିଆ ବଢ଼ିଆ କଥା ହେଲେ କି ଦୁନିଆନେ ଏନ୍ତା କହିବା ଲୋକ୍ ବି ବହୁତ କମ୍ ଅଛନ୍। ତ ବହୁତ ବହୁତ ଧନ୍ୟବାଦ ସେ ଭାଇମାନକେ, ଦିଲ୍ ସେ ଧନ୍ୟବାଦ କି ଯାହା ହଉ ଆମକେ ଟିକେ ବସବା ଲାଗି ତ ଜାଗା ଦେଲେ। ତ ମୁଇଁ ଭିଡ଼ିଓ କରି ନାଇଁ ପାରି, ସେମାନକେ ବି ଦେଖେଇ ନାଇଁ ପାରି କି ତାଙ୍କର୍ ସେ ଜୁଏଲାରୀ ସପ୍କେ ବି ଦେଖେଇ ନାଇଁ ପାରି। ତ ଏନ୍ତା ଗୋଟେ ସିଚୁଏସନ୍ ଥିଲା କି ଆମର୍ ଜୀବନ ଡରି ଯାଉଥିଲା, ଏତେ ଧୁକା ଗରଲ, ଆମେ କେନ୍ତା କରି ଯିମୁ, କେନ୍ତା କରି ଘରକେ ପହଞ୍ଚିମୁ, ଫେର୍ ଛୁଆ ଗୋଟେ ଧରିଛୁ ବୋଲିକିନା। ତ ଆସ୍ଲା ବେଲେ ଆମେ ଦେଖ୍ଲୁ କି ପୁରା ଗଛ୍ ମାନେ ଭାଙ୍ଗି ଭାଙ୍ଗି ଯାଇଛେ ଆଉ ରାସ୍ତା ନୁନ୍ କେତେ କେତେ ବଡ଼୍ ଗଛ୍ ମାନେ ପୁରା ଚେର୍ ଚେର୍ ପୁରା ଉପନି ଉପନି ହେଇଯାଇଛେ। ତ ଦେଖନ୍, ଏଇଟା ଆମେ ଏବେ ଲଜ୍ ଭିତରେ ଅଛୁ। ମୋର୍ ଝିଅ ଏଇଟା ଟିଭି ଚଲେଇ ମାଗୁଛେ। ତ ଦେଖନ୍, କେତେ କେତେ ବଡ଼୍ ଗଛ ଭାଙ୍ଗି ଯାଇଛେ ରାସ୍ତା ମନ୍ତେ। ଦେଖ, ଏଇଟା କାଢ଼ି କାଢ଼ି ନେଇ ଗଲେ ନା, କେତେ ଭାଙ୍ଗି ଭାଙ୍ଗି ଯାଇଥିଲା। ଦେଖନ୍, ଏଇଟା ଲୋକମାନେ ନଉଛନ୍।